ହ୍ୟାଲୋ ହାଏ ଫ୍ରେଣ୍ଡସ୍, ମୁଁ ଦୁଲାଲ ଦସ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ ଦେଖେଇବି ବାଲେଶ୍ୱର ଜିଲ୍ଲା ବସ୍ତାର ରାବଣ ପୋଡ଼ି, ବସ୍ତାର ରାବଣ ପୋଡ଼ି ସ୍ୱତନ୍ତ୍ର ପରିଚୟ। ଦେଖନ୍ତୁ, ବହୁତ ଭିଡ଼, ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଏହି ରାବଣ ପୋଡ଼ିକୁ ଉପଭୋଗ କରିବା ପାଇଁ। ଦେଖନ୍ତୁ, ଏଇଟା ସ୍ୱତନ୍ତ୍ର ଏକ ମେଳା ଟାଇପ୍ର କରିଛନ୍ତି। ଅନେକ ଦିନର ଅପେକ୍ଷା ପରେ ଆଜି ରାବଣ ପୋଡ଼ି ଆୟୋଜିତ କରିଛନ୍ତି। ପାଗ ଠିକ୍ ନଥିବାରୁ ସେମାନେ ରାବଣ ପୋଡ଼ି କରିପାରିନଥିଲେ ଏବଂ ଆଜି ରାବଣ ପୋଡ଼ିର ସୁଯୋଗ ସେମାନେ ପାଇଛନ୍ତି। ରାବଣ ପୋଡ଼ି ବି ହେଉଛି, ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି। ଦେଖନ୍ତୁ ଭିଡ଼ କେତେ ମାତ୍ରାରେ ହେଇଛି। ଏବେ ହିଁ ଆରମ୍ଭ ହେଇଗଲାଣି।
ତେଣୁ ଦୟାକରି
ବର୍ତ୍ତମାନ ରାବଣ ପୋଡ଼ିର ପ୍ରାରମ୍ଭିକ,
ବ୍ୟାରିକେଡ ଠାରୁ 50 ଫୁଟ ଦୂରରେ ରୁହନ୍ତୁ।
ଏବେ ଦେଖି ଚାଲନ୍ତୁ।
ଭଲରେ ରାବଣ ପୋଡ଼ି ଦେଖି ଘରକୁ ଫେରନ୍ତୁ ସୁସ୍ଥ ଭାବରେ। ବାରମ୍ବାର ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ପାଖରୁ 50 ଫୁଟ ଛାଡ଼ି ଦୂରରେ ଛିଡ଼ା ହୁଅନ୍ତୁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦୟାକରି ବ୍ୟାରିକେଡ ଠାରୁ 50 ଫୁଟ ଦୂରରେ ଛିଡ଼ା ହୁଅନ୍ତୁ। କାରଣ ବ୍ୟକ୍ତି କେତେବେଳେ କୁଆଡ଼େ ଯିବ କିଛି କହିହେବନି। ତେଣୁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖେଇବି।
ବୁଢ଼ା ପଡ଼ିଲେ କି ମାଙ୍କଡ଼ ଛାଡ଼ିବ? ଫାଟିବ, ଫାଟିବ, ଆହୁରି ଫାଟିବ। ଆପଣ।